ଏଲିନାଙ୍କ ସହିତ ମିଟ୍ କରିବାର ଚାନ୍ସ ମିଳିବ ରିଲାଏନ୍ସ ଜୁଏଲରେ। ସାଙ୍ଗମାନେ, ଏଇଟା ଆପଣ ଦେଖିପାରୁଥିବେ, କଭର ହେଇକି ଅଛି। ଆଉ ଏଇଠୁ ସୋଫାଟା ଘୁଞ୍ଚିକି ଟିକେ ଆଗକୁ ନେଇକି ଆସିଛୁ। ଏଇଠି କ'ଣ ଅଛି ଆପଣ ତ ଭାବୁଥିବେ, ଏଇଠି କ'ଣ ଅଛି ଆମର। ସାଙ୍ଗମାନେ ଦେଖନ୍ତୁ, ହେଇଗଲା ଆମର ପୁଦିନା ପତ୍ର ଚିକେନ୍ ତରକାରୀ। ହେଲା, ମୁଁ କହିଦେଲି ପରଫେକ୍ଟ। ଚାଲନ୍ତୁ ସାଙ୍ଗମାନେ, ହେଇଗଲା, ଚିକେନ୍ ବାଟିଦେଲି। ଏବେ ଚାଲନ୍ତୁ ପଟ୍ଟ ଜିକିଆ। ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲ୍ ଅତି ପ୍ରିୟର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ସାଙ୍ଗମାନେ, ଏବେ ସକାଳ ସମୟ ହେଇଛି ଆସିକି 8ଟା। ଦୁଷ୍ଟୁ ସ୍କୁଲ ସାଇ ଉଠି ଯାଇଥିଲା, ତାକୁ ଶୁଆଇଲି, ଆସିକି ଏଇଠି କାମ କରୁଛି। ଆକ୍ଚୁଆଲି ମୁଁ ଆଜି ସକାଳୁ ଗାଧୋଇ ପକେଇଲିଣି ଆଜି ମଧ୍ୟ। ତ ଏବେ ଦେଖନ୍ତୁ, ମୁଁ କିଚେନ୍ର କ୍ଲିନ୍ କରିନେଉଛି, ସର୍ଫେସ୍ଟାକୁ କ୍ଲିନ୍ କରିନେଉଛି। ଆକ୍ଚୁଆଲି କିଚେନ୍ର କ୍ଲିନ୍ ସର୍ଫେସ୍ ସବୁବେଳେ କ୍ଲିନ୍ ହୁଏ, ଯେଉଁ ଉପର ୱାଲ୍ଟା ନୁହଁ, ସେଇଟାକୁ ମୁଁ ସପ୍ତାହକୁ ଦୁଇଥର ଖାଲି କ୍ଲିନ୍ କରେ, ନଚେତ୍ ପୋଛା ମାରିଦିଏ ଡେଲି। ତ ଏଇଠି ଦେଖନ୍ତୁ, ଏବେ କାହିଁକିନା ଅଏଲି ଫଏଲି ହେଇକି ଥାଏ, ତ ଡେଲି ସେ ତଳଟା କ୍ଲିନ୍ ହୁଏ, ଯେଉଁ ଗ୍ୟାସ୍ ଷ୍ଟୋଭଟା ରୁହେ ସେଇଟା କ୍ଲିନ୍ ହୁଏ। ତ ଏମିତି ଆପଣମାନେ କେମିତି କ'ଣ କରନ୍ତି କହିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କିଚେନ୍ କ୍ଲିନ୍ କରିନେବା। ତ କହି ରଖିବି, ଯଦି ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ତ ଋତୁ ଚାଲିଛି, ୱିଣ୍ଟର ସିଜନ୍ ଆସିଲା ମାନେ ଆମର ଚୁଟିରେ ଡେଣ୍ଡ୍ରଫ୍, ମାନେ ଆମ ରୋପି ହେଇକି ଚୁଟି ଏତେ ଝଡ଼େ ଆଉ ରୁଖା ଶୁଖା ହେଇଯାଏ ପୁରା ଝାଡ଼ୁ ଭଳି। ତ ଆପଣ ବି ଏଇ ଟେନସନ୍ ହେଉଥିବେ କି ଆମର ଚୁଟି ଝଡ଼ି ଯାଉଛି, କେମିତି କ'ଣ ହେୟାର ଫଲ୍ କଣ୍ଟ୍ରୋଲ କରିବୁ। ତ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଆଜି ବଢ଼ିଆ ପ୍ରଡ଼କ୍ଟ ମାମା ଆର୍ଥରୁ। କାହିଁକିନା ଜାଣିଛନ୍ତି ଆପଣମାନେ, ମାମା ଆର୍ଥ ପୁରା ନ୍ୟାଚୁରାଲ୍ ପ୍ରଡ଼କ୍ଟ ବନାଏ। ତ ସେଥିଲାଗି ମୁଁ ନେଇକି ଆସିଛି ମାମା ଆର୍ଥରୁ। ଦେଖନ୍ତୁ, ମୁଁ Mamaearth lemon anti dandruff shampoo ଆଉ Mamaearth lemon anti dandruff conditioner। କାହିଁକିନା ସାଙ୍ଗମାନେ, ଏଇଥିରେ ଆମର ଲେମନ୍ ଥିବା ଲାଗି ଆମର ଇଏ କ'ଣ କରେ, ଆମର ଯେଉଁ ସ୍କାଲ୍ପରେ ଆମର ଡେଣ୍ଡ୍ରଫ୍ ହେଇଥାଏ, ସେ ତାକୁ ରିମୁଭ୍ କରିବା ପାଇଁ ହେଲ୍ପ କରେ। ଜାଣିଛନ୍ତି ଲେମ୍ବୁ ରସ କେତେ ଆମ ସ୍କିନ୍ ପାଇଁ ଭଲ, ହେୟାର ପାଇଁ ବି ଭଲ। ତ ସେ ଆମ ଡେଣ୍ଡ୍ରଫ୍ ରିମୁଭ୍ କରିବା ପାଇଁ ହେଲ୍ପ କରେ। ଆଉ ଏଥିରେ ଜିଞ୍ଜର ଥିବା ଲାଗି, ଆପଣମାନେ ଜାଣିଛନ୍ତି କି ନ ଜାଣିଛନ୍ତି, ଜିଞ୍ଜର ଥିବା ଲାଗି ଆମ ଇଏ ହେୟାରକୁ ସ୍ମୁଥ୍ କରେ। ତ ଆପଣମାନେ ନିହାତି ଭାବରେ ନେଇକି ଆସନ୍ତୁ ଏଇ ପ୍ରଡ଼କ୍ଟ। ଏଇଥିର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଥିବି। ଆଉ ଯେଉଁ ସ୍କ୍ରିନ୍ ଉପରେ କୋଡ଼୍ ଅଛି, ଯଦି ଆପଣ ୟାକୁ ବ୍ୟବହାର କରୁଛନ୍ତି, ଆପଣ ଆକୁ 20% ଅଫ୍ରେ ମଧ୍ୟ ପାଇଯିବେ। ତ ସାଙ୍ଗମାନେ, ଆପଣଙ୍କର ଯଦି ଇଚି ଆଉ ଫ୍ଲେକି ସ୍କାଲ୍ପ ହେଇଥିବ, ତ ଆପଣ ଏଇ ଶ୍ୟାମ୍ପୁ, ଆମର lemon anti dandruff shampoo use କରନ୍ତୁ ଆଉ ଦେଖନ୍ତୁ ୟାର ରେଜଲ୍ଟ ବହୁତ ବଢ଼ିଆ। ତ ନେଇକି ଆସନ୍ତୁ ଥରେ। ଆପଣ କିଛି ବି ପ୍ରଡ଼କ୍ଟ ନେଇକି ଆସୁଛନ୍ତି ମାମା ଆର୍ଥର, ତ ଆପଣ 2025 ସୁଦ୍ଧା ତାଙ୍କର ଏଇମ୍ ଅଛି କି 1 ମିଲିୟନ୍ ଟ୍ରି ପ୍ଲାଣ୍ଟେସନ୍ କରିବାର, ତ ଆପଣ ସିଧା ସିଧା ତାଙ୍କୁ ହେଲ୍ପ କରୁଛନ୍ତି। ଆଉ ମାମା ଆର୍ଥ ନିଜର ଅଫିସିଆଲ ଆପ୍ ମଧ୍ୟ ଅଛି, iOS and Android link ମଧ୍ୟ ଅଛି। ଆଉ ଏଇସବୁ ପ୍ରଡ଼କ୍ଟ ନା ଆମର ମାମା ଆର୍ଥ ଆମାଜନ୍, ନାଇକା, ଫ୍ଲିପକାର୍ଟ, ପର୍ପଲ୍, ଆମାଜନରେ ମଧ୍ୟ ଆଭେଲେବଲ୍ ଅଛି। ଆଉ ଆଜିକାଲି ଏବେ ଅଫଲାଇନ୍ରେ ମଧ୍ୟ ଆଭେଲେବଲ୍ ଅଛି। ତ ଆପଣ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ନେଇକି ଆସନ୍ତୁ। କେମିତି କ'ଣ ରେଜଲ୍ଟ ଆସୁଛି, ମୋ ସହିତ କମେଣ୍ଟ ସେକ୍ସନରେ ନିହାତି ଭାବରେ ସେୟାର କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ ବନେଇବା ଆମର ଚିକେନ୍, ପୁଦିନା ପତ୍ର ଚିକେନ୍ ତରକାରୀ ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ହାଫ୍ କିଲୋ ଚିକେନ୍ ନେଇଥିଲେ, ଅବି ନେଇକି ଆସିଥିଲେ। ତ ତାକୁ ଧୋଇକି ଭଲ ଭାବେ ଏଇଠି ଦେଖନ୍ତୁ ମ୍ୟାରିନେଟ୍ କରିନେଉଛି। ଆମର ଇଏ କ'ଣ କହିଲେ, ଫାଷ୍ଟ ଲାଲ ମରିଚ ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇକି ବା ସେତିକି ହିଁ ଦେଇକି ଭଲ ଭାବେ ଗୋଳେଇକିନା ରଖିନେବା 20 ମିନିଟ୍ ପାଇଁ। थोड़ा सा धनिया पाउडर, then ये रहा salt is for taste. Then what should I do?
Mix them.
Then Okay.
eat it.
Mix, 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 mix. ଏଟା ଏବେ ଫ୍ରାଏ ହବ। ୟୁନିକ୍ ଷ୍ଟାଇଲରେ ଆମର ଚିକେନ କରି ହବ ସାଙ୍ଗମାନେ। You just wait and watch and ତାପରେ କ'ଣ ଯେ try at your home. ହଁ।
At your own risk.
At your own risk ନାଇଁ ମା ର। ସାଙ୍ଗମାନେ, ତା କଥା ନ ଶୁଣିକି ମୋ କଥା ଶୁଣନ୍ତୁ। Focus on my face. ଖାଲି ମୁହଁଟା ଏବେ ମୁଁ ଲଗେଇଛି ମାସ୍କଟା ଯେ ପାତି ମାଙ୍କଡ଼ ହେଇଯାଇଛି। ଫେସ୍କୁ ଟିକେ ଇଗ୍ନୋର କରନ୍ତୁନି, କରନ୍ତୁ, ମାର୍କ କରନ୍ତୁ, କିନ୍ତୁ ତା ସହିତ ସହିତ ଆମ ଚିକେନ କରିର ରେସିପିଟା ଆଜି ଲାଜବାବ ହବ। ମୁଁ ଗୋଟେ ୟୁନିକ୍ ଷ୍ଟାଇଲରେ ବନଉଛି, ତ ଆପଣ ଭିଡ଼ିଓରେ ପୁରା ବନି ରୁହନ୍ତୁ, ଜାଣିପାରିବେ। ଆହୁରି ବହୁତ ସାରା କିଛି କଥା ଅଛି, ଆପଣ ଆଜିର ଭିଡ଼ିଓରେ ଜାଣିପାରିବେ। ଚାଲନ୍ତୁ, ମ୍ୟାରିନେଟ୍ କରି ଟିକେ ରଖିଦେଲି, ୟାକୁ ଏବେ ଫ୍ରାଏ ହବ ଗୋଟେ 15 ମିନିଟ୍ ପରେ। ହେଲା, ଏ ନନଭେଜ ରେସିପି କଲେ ନା ଖାଲି ହାତ ଧୁଆ ଧୋଇ ହେଇକି ଏକା ଲାଗୁଛି ଟାଇମ୍, କାହିଁକିନା ନନଭେଜ ଗୁଡ଼ା ହେଉଛି ନା, ଆଇଁଷ କୁଇଁଷ ଏପଟ ସେପଟ କରିହବନି। ସବୁବେଳେ ଆଜି କିଚେନ୍ ପୁରା କ୍ଲିନ୍ ହେଇଯାଇଛି, ସବୁବେଳେ କ୍ଲିନ୍ ହେଉଛି।
ମୁଁ ସପ୍ତାହକୁ ଦୁଇଥର ପୁରା ସର୍ଫ ଫର୍ଫ ମାରିକି ଧୁଏ। ଏ ଯାକ ଅଏଲି ଫଏଲି ହେଇଯାଇଥାଏ ନା, କାହିଁକିନା ଦୁଷ୍ଟର ବର୍ଥଡେ ଗଲା, ଅଏଲି ଫଏଲି ହେଇଥିଲା, ତ ପୁରା ଧୁଆ ହେଲା। କିନ୍ତୁ ଏ ସେଲ୍ଫଟା ହୁଏ, କିନ୍ତୁ ଏଇଟା ଖାଲି ମୁଁ ଏମିତି ପୋଛି ଦିଏ। ହଉ ଚାଲନ୍ତୁ, ବେଶୀ କଥାବାର୍ତ୍ତା ହେଇଗଲା। ମୁଁ ଏବେ ପିଆଜ କାଟିକିନା ସାଇର ଖାଇବା ବି ହେଇନି, ସାଇର ଖାଇବା ହବ। ଇଏ ମ୍ୟାରିନେଟ୍ ହେଲା ପରେ ଆକୁ ଫ୍ରାଏ ହବ। ଆପଣ ପୁରା ଭିଡ଼ିଓରେ ବନି ରୁହନ୍ତୁ, ହେଲା। କାଲିର ଭିଡ଼ିଓରେ ଗୋଟେ କମେଣ୍ଟ ଆସିଛି କି ଅଭୟ ନନଭେଜ୍ ଖାଆନ୍ତିନି ସିନା, ତମ ପାଇଁ ନନଭେଜ୍ ନେଇକି ଆସନ୍ତି, ବହୁତ କେୟାର କରନ୍ତି। ହଁ, ତାଙ୍କେ ବହୁତ କେୟାର କରନ୍ତି, ନ କହିଲେ ମଧ୍ୟ ନନଭେଜ୍ ନେଇକି ଆସିଯାଆନ୍ତି, ମନା କଲେ ମଧ୍ୟ। ତ ସେଇଟା ତାଙ୍କର ଗୋଟେ ଭଲ ପାଇବା ହିଁ କହିଲେ ଚଳେ, କାହିଁକିନା ଦୁଷ୍ଟୁ ପସନ୍ଦ କରେ ନନଭେଜ୍ ଖାଇବା, ଖାସ କରିକି ଚିକେନଟାକୁ, ଅଣ୍ଡାଟାକୁ ବହୁତ ପସନ୍ଦ କରେ। ତ ସେଥିଲାଗି ସେ ସେଇଗୁଡ଼ା ହିଁ ନେଇକି ଆସନ୍ତି ଯେଉଁଟା ସେ ଖାଇବାକୁ ପସନ୍ଦ କରେ। ଆଉ ମୋ ପାଇଁ ମଧ୍ୟ ମୁଁ ସେଇଟା ହିଁ ପ୍ରାୟ ପସନ୍ଦ କରେ, ମୁଁ ମଧ୍ୟ ଦୁଷ୍ଟୁ ଯେଉଁଟା ପସନ୍ଦ କରେ। ତ ଏଇଠି ଏବେ ଚାଲନ୍ତୁ ଆମେ ଚିକେନ୍ ତରକାରୀ ପାଇଁ ତ ଦେଖିଲେ ମ୍ୟାରିନେଟ୍ କରି ରଖିଦେଇଥିଲି 20 ମିନିଟ୍ ହେଲା। ତ ଏବେ ସାୟୁର ଖାଇବା ବସିଛି, ଭାତ ହୋଇସାରିଲାଣି ଅଲରେଡ଼ି। ତ ଏବେ ପିଆଜ କଟିକି ରଖିଦେଇଛି। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ଡିଫରେଣ୍ଟ ଷ୍ଟାଇଲରେ ଆମର ପୁଦିନା ପତ୍ର ଚିକେନ୍ ତରକାରୀ କେମିତି ବନେଇବେ ଦେଖନ୍ତୁ। ଏଇଠି ଦେଖନ୍ତୁ, କଡ଼େଇରେ ତେଲ ନେବେ, ତେଲ ଗରମ ହେଇସାରିଲା ପରେ ଜିରା ମାନେ ଗୋଟା ମସଲା କିଛି ବି, ତାପରେ ଏଇଠି ଦେଖନ୍ତୁ ତେଜପତ୍ର, ତାପରେ ଡାଲଚିନି, ଅଳେଇଚ, ସେ ଯେଉଁ ଗୋଟା ସେ ନୁହଁ କ'ଣ କୁହନ୍ତି ସେଇଟା, ଅନାସୀ ଫୁଲ, ଏସବୁକୁ ଭଲ ଭାବେ ଫ୍ରାଏ କରିନେବେ। ଫ୍ରାଏ ହେଇସାରିଲା ପରେ ପିଆଜ ଏଇଠି ଦେଖନ୍ତୁ, ଆମର ଅଧ କିଲୋ ଚିକେନ୍ ପାଇଁ ମୁଁ ପାଖାପାଖି ଆମର 200 ଗ୍ରାମ ପିଆଜ ନେଇଥିବି, ତାକୁ କାଟିକି ରଖିଦେଇଥିଲି, ତାକୁ ଫ୍ରାଏ କରିନେବା। ତାପରେ ଏଥିରେ ଟମାଟୋ, ଅଦା ରସୁଣ ଆଉ ଲୁଣ ଟିକେ ଦେଇକି ଭଲ ଭାବେ ଫ୍ରାଏ କରିବେ, ହେଲା। ଭଲ ଭାବେ ଫ୍ରାଏ କରି ରଖିଦେଇଛି। ଏଇଟା ପୁଦିନା ପତ୍ରର ଯେତେବେଳେ ବନଉଛେ ତରକାରୀ, ତ ପୁଦିନା ପତ୍ର ତ ଦରକାର, ମିଣ୍ଟ ଲିଭ୍ ଆମର, ତ ତାକୁ ମଧ୍ୟ ମୁଁ ଧୋଇକି ଦେଖନ୍ତୁ ଆମର ଗ୍ରାଇଣ୍ଡରରେ ରଖିନେଇଛି। ତ ଏ ସାଇଡ଼୍ରେ ଆମର ଭଲ ଭାବେ ଫ୍ରାଏ ହେଇସାରିଲାଣି, ତାକୁ ମସଲାଟାକୁ ମୁଁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ତ ସେଇ କଡ଼େଇରେ ଆଉ ଟିକେ ତେଲ ନେଇକି ମୁଁ ଏବେ ଆମର ଚିକେନ୍ ଗୁଡ଼ାକୁ ଫ୍ରାଏ କରିନେବା, ମାନେ କେତିକି ପର୍ଯ୍ୟନ୍ତ 50% କୁକ୍ କରିନେବା, ମାନେ ଦୁଇ ସାଇଡ଼୍ ଯାକ ତାର ଭଲ ଭାବେ ଫ୍ରାଏ କରିକି ଦେଖନ୍ତୁ ବାହାର କରିକି ରଖିନେବା ଗୋଟେ ପ୍ଲେଟ୍ରେ। ତ ଦେଖନ୍ତୁ ସେସବୁ ହିଁ ଏଇଠି ଏବେ କରୁଛି। ତ ଚିକେନ୍ ଗୁଡ଼ା ପାଖାପାଖି 60% ଏଇଠି କୁକ୍ ହେଇସାରିଲାଣି, ମାନେ ଫ୍ରାଏ ହେଇସାରିଲାଣି। ପୁରା କୁକ୍ କରିବାନି, ଆପଣ ଚାହିଁଲେ ପୁରା ମଧ୍ୟ ଫ୍ରାଏ କରିପାରିବେ, ମାନେ ପୁରା ଡିପ୍ ଫ୍ରାଏ କରିକି ମଧ୍ୟ ବାହାର କରିପାରିବେ। ବାକି ଡିପ୍ ଫ୍ରାଏ କରିବା କ'ଣ ଦରକାର, ଯେତେବେଳେ ସେଲୋ ଫ୍ରାଏରେ ଆମର ଚିକେନ୍ ଫ୍ରାଏ ହେଇଯିବ। ତ ଏଇଠି ଦେଖନ୍ତୁ ଏବେ ମସଲାଟା ଥଣ୍ଡା ହେଇସାରିଲାଣି। ତ ମୁଁ ଏବେ ନେବି ବ୍ଲେଣ୍ଡ କରିକି ନେଇକି ଆସିବି ଏଇସବୁ ମସଲାକୁ। ଆଉ ସେ ସାଇଡ଼୍ରେ ଆମର ଚିକେନ୍ ମଧ୍ୟ ଅଲମୋଷ୍ଟ 60 ଟୁ 70% ଭଲ ଭାବେ ଫ୍ରାଏ ହେଇସାରିଲାଣି। ତ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ ମସଲାଟାକୁ ବ୍ଲେଣ୍ଡ କରିକି ସେଇ କଡ଼େଇରେ ହିଁ ଆଉଥରେ କରିବା ନା, କାହିଁକିନା ଏଇଟା ହିଁ ମୋର ଗୋଟେ ହେଉଛି ଆଇଁଷ କଢ଼େଇ, ଯେଉଁଥିରେ କି ମୁଁ ଆଇଁଷ ବନାଏ, ମାନେ ନନଭେଜ୍ ବନାଏ। ତ ଏଇଠି ଦେଖନ୍ତୁ ଆଉ ଟିକେ ତେଲ ନେଇକିନା ଯେଉଁ ମସଲାଟାକୁ ଦେଖେଇଥିଲି ଆପଣମାନଙ୍କୁ, ସେଇଟାକୁ ବ୍ଲେଣ୍ଡ କରି ନେଇଛି। ତ ତାକୁ ଏବେ ଭଲ ଭାବେ ଆମର ମସଲା ମାନେ ତେଲ ଆଉ ମସଲା ସହିତ କୁକ୍ କରିନେବା, ଠିକ୍ ଅଛି। ତ ଚାଲନ୍ତୁ cook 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 cook. ଏବେ ଯାଇ ମସଲା ଆମର ଭଲ ଭାବେ କୁକ୍ ହେବନି, ସେବେ ସେଇଠୁ ଗୋଟେ କଞ୍ଚା ସ୍ମେଲ୍ ଆସିବ, ସେଥିଲାଗି ଭଲ ଭାବେ ମସଲାକୁ କଷିବା ଦରକାର। ତ ସେଥିଲାଗି ଏଇଠି ଦେଖନ୍ତୁ ମୁଁ ଏବେ ମସଲାରେ ଏବେ ଶୁଖିଲା ମସଲା ଆଡ଼୍ କରିବା। ତ ଲଙ୍କା ପାଉଡ଼ର, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏସବୁକୁ ଭଲ ଭାବେ ମିଶେଇକିନା ଭଲ ଭାବେ ଆମର ମସଲା ସହିତ ଶୁଖିଲା ମସଲାକୁ ମଧ୍ୟ କଷି ନେବା, ମାନେ କ'ଣ କୁହନ୍ତି କଷିବା ହିଁ ଆଉ କ'ଣ। ତ ଭଲ ଭାବେ ଏଇଠି ଦେଖନ୍ତୁ ଭଲ ଭାବେ ମସଲାଟାକୁ କଷି ନେଉଛି। ପାଣି ଦେବା ଆବଶ୍ୟକ ନାହିଁ, କାହିଁକିନା ଅଲରେଡ଼ି ତାହିଁରେ ପାଣି ଅଛି, ତା ମୁଁ ଦରକାର ନାହିଁ, ସେ ଆପେ ଆପେ ରିଲିଜ୍ କରିକି ସେ ମସଲା କୁକ୍ କରିନେବ। ତ ମସଲା ଏଇଟା 8ରୁ 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେଇସାରିଲା ପରେ, ଆମର ତ ଅଲରେଡ଼ି କୁକ୍ ହେଇସାରିଥିଲା, କିନ୍ତୁ 8ରୁ 10 ମିନିଟ୍ ପୁଣି କୁକ୍ କରିସାରିଲା ପରେ ଦେଖନ୍ତୁ ମୁଁ ଯେଉଁ ଫ୍ରାଏ କରି ଚିକେନ୍ ରଖିଥିଲି ତାକୁ ପୁଣି ମସଲା ସହିତ 8ରୁ 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କଲି। କୁକ୍ କରିସାରିଲା ପରେ ଏଇଠି ଯେତିକି ଆପଣଙ୍କୁ ଗ୍ରେଭି ଦରକାର ସେତିକି ଆପଣ ପାଣି ଦିଅନ୍ତୁ। ତ ଆମକୁ ତ ମୋତେ ନନଭେଜ୍ ହେଲେ ଆମକୁ ଡାଲି ଦରକାର ନାହିଁ, ତ ଗ୍ରେଭିରେ ହିଁ ଆମେ ଖାଇନେବୁ, ସେତିକି ଅନୁସାରେ ମୁଁ ଗ୍ରେଭି ପାଇଁ ପାଣି ଦେଇଦେଲି। ଏବେ ସ୍ୱାଦ ଅନୁସାରେ ଅଲରେଡ଼ି ଲୁଣ ଦେଇଦେବା, କାହିଁକିନା ଏବେ ଦେଖିକି ଦେବେ, କାହିଁକିନା ଚିକେନରେ ଲୁଣ ପଡ଼ିଛି, ମସଲାରେ ମଧ୍ୟ ଲୁଣ ପଡ଼ିଛି, ତ ଗ୍ରେଭି ହିସାବରେ ଖାଲି ପାଣି ପାଇଁ ଟିକେ ଲୁଣ ଦେବେ। ଲୋ ଫ୍ଲେମ୍ରେ ଆଉ 20ରୁ 25 ମିନିଟ୍ ବସିଲା ପରେ ଏଇଠି ଆମର ଦେଖନ୍ତୁ ତା କଲର୍ ଟେକ୍ସଚର୍ କେମିତି ଆସିଯାଇଛି। ଆମର ହେଇଗଲା ଏଇଠି ପୁଦିନା ପତ୍ର ଚିକେନ୍ ତରକାରୀ, ଏକଦମ ୟମି। ଆପଣ ଥରେ ଟ୍ରାଏ କରନ୍ତୁ, ଆପଣ ଟ୍ରାଏ କଲା ପରେ ହିଁ ଜାଣିପାରିଥିବେ କଲର୍ କେତେ ୟମି ଆସି, ଦେଖିବା ପାଇଁ କେତେ ସେ ସୁନ୍ଦର ଦେଖାଯାଉଛି। ଦେଖିବା ପାଇଁ ଯେମିତି ସୁନ୍ଦର ଦେଖାଯାଉଛି ନା, ସେମିତି ଟେଷ୍ଟ ମଧ୍ୟ ସିଏ ଅସମ ହେଇଥିଲା। ତ ଆପଣମାନଙ୍କ ସହିତ ବହୁତ ଦିନ ପରେ ମୁଁ ଗୋଟେ ଚିକେନ୍ ମାନେ ନନଭେଜ୍ର ରେସିପି ସେୟାର କରିଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ, ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ମୋ ସହିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଠିକ୍ ଅଛି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ହେଇଗଲା ଚିକେନ୍ ବାଢ଼ିଦେଲି।
ଏବେ ଚାଲନ୍ତୁ ପଟ୍ଟ ଜିକିଆ। ସିଆଡ଼େ ଚାଲିଛି ଆମର ଇଏ ରିଶ୍ତା କ୍ୟା କହିଲାତା ହେ, ସିଆଡ଼େ ଚାଲିଛି ୟୁଟ୍ୟୁବରେ କ'ଣ ସାଇ ବସି ଦେଖୁଛି। ଆଉ ଏଇଠି ମୋର ଖାଇବା ହେଲା। ଆଉ ତାଙ୍କ ଦିଟାକୁ ଆଜି ମନ ହେଇଛି ପଖାଳ।
वो किसी और मेरे लिए बहुत स्पेशल है और शायद जिंदगी भर रहेंगी।
आता है।
आप जानते हैं भाई, जो माहिरा भाभी ने मेरे लिए किया है वो कोई नहीं करता।
ଲାଜବାବ।
अब तक नहीं आई, पता नहीं क्या बात है।
ଭଲ ଅଛି ମା। ଖାଇବାରେ କନସେନ୍ଟ୍ରେଟ୍ କରି। ହାଏ ଅଲ୍, ପୁଣି ଥରେ ଆପଣମାନଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଏବେ ସନ୍ଧ୍ୟାର ସମୟ ଆସିଗଲାଣି 5:30, 5ଟା ଏମିତି। ତ ଏଇଠି ମୋତେ ସୋନାଲି କରିନେଉଛି ମୋର ହେୟାର ଷ୍ଟାଇଲ୍। ତ ମୁଁ ତାକୁ ଦେଖାଉଥିଲି, କହିଲି କି ଭୋଜି ପାଇଁ, ମାନେ ମୋ ଭାଇର ବାହାଘର ପାଇଁ କେମିତି କ'ଣ ହେୟାର ଷ୍ଟାଇଲ୍ କରିବୁ। ମୁଁ ତାକୁ ଗୋଟେ ପକାଇ ଦେଇଛି, ସିଏ ମୋତେ ଗୋଟେ ପକାଇ ଦେଉଛି। ତ ଭଉଣୀ ଥିଲେ ଏମିତି ଗୋଟେ ପ୍ଲସ୍ ପଏଣ୍ଟ ନା। ତ ସେ କରିନେଉଛି। ତ ମୁଁ କହିଲି, ତୁ ତ ମୋର କେବେ ହେୟାର ଷ୍ଟାଇଲ୍ ପକାଉନୁ, ତୋର ଖାଲି ମୋର କରେଇ ଦେଉଛୁ। ଦେଖନ୍ତୁ, ତାର ହେୟାର ଷ୍ଟାଇଲ୍ ମୁଁ କରିଛି ଆଉ ସିଏ ଯେ ମୋର କେମିତି କରିଛି ଦେଖନ୍ତୁ। ତ କେମିତି ଲାଗୁଛି ଆପଣମାନଙ୍କୁ ସେ ପଛରେ ଦେଖେଇବ, ମାନେ ପୁରା କ୍ୟାମେରା ବ୍ୟାକ୍ କରିକି ଦେଖେଇବ। ଦେଖନ୍ତୁ କେମିତି ଲାଗୁଛି, ଆପଣ ନିହାତି ଭାବରେ କହିବେ। ତାର ଯେଉଁ ସେ ହେୟାର ଷ୍ଟାଇଲ୍ କରିଛି, ସିମ୍ପଲ୍ ହିଁ କରୁଛୁ, ବେଶୀ କିଛି ତାମଝାମ ନାହିଁ, ଜଲ୍ଦି ଜଲ୍ଦି ହେଇଯିବ ହେୟାର ଷ୍ଟାଇଲ୍। ୱିଦିନ୍ 2 ଟୁ 3 ମିନିଟ୍ରେ ଏଇଟା ହେଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେଉଛି। Good evening all. ତ ଏବେ ସନ୍ଧ୍ୟାରେ ଆସିଗଲାଣି ସମୟ 6ଟା ଏମିତି। ତ ସମସ୍ତେ ବସିକି ଟିଭି ଦେଖୁଛନ୍ତି ବସିକିନା। ମୁଁ ଏଇଠି ଚା ପିଉଛି, ସମସ୍ତଙ୍କ ପାଇଁ ଚା ବନେଇକି ଦେଇଦେଲି। ମାନେ ଦୁଷ୍ଟୁ ମଧ୍ୟ କହିଲା, ମୁଁ ଟିକେ ଚା ପିଇବି। ବନେଇକି ଦିଏନି, ବାକି ଆଜି କହିଲା ହଟିଲା, ତ ମୁଁ କହିଲି ଚାଲ ଦେଇଦେବା। ତା ପରୀକ୍ଷା ମଧ୍ୟ ସରିଲାଣି ଦୁଷ୍ଟର। ଦୁଷ୍ଟ ପରୀକ୍ଷା ସରିଗଲା ମାନେ ଟେନସନ୍ ଫ୍ରି ହେଇଯାଉଛି। ଏ ସପ୍ତାହଟା ଗଲା, ଆର ସପ୍ତାହରେ ମୋ ଭାଇର ବାହାଘର। ତ କ'ଣ ଶାଢ଼ୀ ପିନ୍ଧିବି କ'ଣ ନାହିଁ, ମୁଁ ସିଲେଇବାକୁ ଦେଇଦେଇଛି, ବାକି ତାଙ୍କେ ସିଲେଇକି ଦେଉଛନ୍ତି ନା ନାହିଁ ସେ ଟାଇମ୍ରେ ଜଣାପଡ଼ିବ। ଜ୍ୟୋତିଙ୍କୁ ଦେଇଛି। ତ ସେ ଟିକେ ବିଜି ରହୁଛନ୍ତି ତ ଆଜିକାଲି, ଆଉ ଗୋଟେ ଜାଗାକୁ ଯାଉଛନ୍ତି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବାକି ଏସବୁ ରହିଲା କଥା। ମୁଁ କହିଲି ଚାଲ ଟିକେ କଥା ହେବା। ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିବି ଗୋଟେ ଜିନିଷ ଆମ ଘରକୁ ଆସିଛି, ବହୁତ ବଡ଼ ଜିନିଷଟି। ଚାଲନ୍ତୁ ଦେଖାଉଛି। ମୁଁ ଚାଟା ପିଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଏଇଟା ଆପଣ ଦେଖିପାରୁଥିବେ କଭର ହେଇକି ଅଛି। ଆଉ ଏଇଠୁ ସୁପଡ଼ା ଘୁଞ୍ଚିକି ଟିକେ ଆଗକୁ ନେଇକି ଆସିଛୁ। ଏଇଠି କ'ଣ ଅଛି ଆପଣ ତ ଭାବୁଥିବେ, ଏଇଠି କ'ଣ ଅଛି ଆମର। ଏଇଟା ଆମର ଜିନିଷ ନାହିଁ, ଏଇଟା ଆମ ଅମାନତ ନାହିଁ। ଏଇଟା ହେଉଛି ଗୋଟେ ଖଟ। ଏ ସାୟୁ ମାଲୋ, ଖଟଟା ପଡ଼ିଯିବ। ଏଇଟା ଖଟଟା ଆମ, ଏଇଟା ଗୋଟେ ଖଟଟା, ଏଇଟା ଆମ ସାମ୍ନାର ଅଙ୍କଲ ଆଣି ଥୋଇଛନ୍ତି, କାହିଁକିନା ତାଙ୍କର ଭୋଜି ଆଉ କେତେ ଦିନ ହେଲେ, ତ ସେଥିଲାଗି ତାଙ୍କ ଘର ଜାଗା ବୋଲି ଆମର ଏଇଠି ଥୋଇଛନ୍ତି, ଆଣିକି କଭର କରି ରଖିଛନ୍ତି। ମୁଁ ଆ ପାଇଁ ଖାଲି ଡରୁଛି, କାହିଁକିନା ଯେମିତି ହଉଛି ନା, ମୁଁ ହବନି ହେଲେ ଟିକେ ତା ହେଇଯିବ, ଯଦି ପୁଅ ପଡ଼ିଦେଲା କହିଲେ ପଡ଼ିଯିବ ନା। ଦେଖିପାରୁଥିବେ କେତେ ଖଟ ତ ଜାଣିଛନ୍ତି କେତେ ଓଜନ ହବ, ସେଥିଲାଗି ଏଇଠି ରଖା ହେଇଛି କଭର କରିକି। ଆହୁରି ତାକୁ ମୁଁ ଏଥିପାଇଁ ପାଖ ଆସିବାକୁ ଦଉନି, କାହିଁକିନା କାର ଅମାନତ ଆମ ଘରେ ଅଛି, ତାଙ୍କେ ଏତେ କଷ୍ଟ ବନେଇକି ରଖିଛନ୍ତି ତାଙ୍କ ଝିଅକୁ ଦେବାକୁ, ସେଥିଲାଗି ଅମାନତଟା କଭର ହେଇକି ରହୁଛି। ଯେମିତି ଅଛି ଆମ ଘରେ ଆଣି ରଖିଛନ୍ତି, ସେମିତି ଆଉଥରେ ତାଙ୍କର ଘରକୁ ପଳଉ ହେଲା। ତ ଏଇଠି ଏଇଟା ରହିଲା। ହଁ, ଆଉ ଗୋଟେ କଥା ମୁଁ କହୁଥିଲି ଆପଣମାନଙ୍କୁ କି ମୁଁ ନା କ'ଣ କହୁଥିଲି, ହଁ, ଏବେ ତ ଆପଣ ଦେଖିଥିବେ ଫେସବୁକରେ କ'ଣ, ମୁଁ ଏବେ ଟିକେ ଆଜିକାଲି ଫେସବୁକରେ ଟିକେ ଦେଖିଲା ବେଳେ କ'ଣ ଏଲିନାଙ୍କର କ'ଣ ଇଏ ଅଛି ଚାଲିଛି, କଫି ଡେଟ୍ ୱିଥ୍ ମି, ରିଲାଏନ୍ସ ଜୁଏଲ୍ସର। ମୁଁ ଗୋଟେ ଫର୍ମଟି ଫିଲ୍ କରିଛି। ହବ ଯଦି ସେଇଟା ଯଦି ଇଏ କଲି, ୱିନ୍ କଲି, ତ ଏଲିନାଙ୍କ ସହିତ ମିଟ୍ କରିବାର ଚାନ୍ସ ମିଳିବ ରିଲାଏନ୍ସ ଜୁଏଲରେ। ତ ମୁଁ ଫିଲ୍ କରିଛି ଫର୍ମଟା। ବୋଧହୁଏ ସେ ଫେବୃଆରୀ 10ରେ ଆସୁଛନ୍ତି, କାଲି 10 ପହରଦିନ, ତ 10 ତାରିଖରେ ଆସୁଛନ୍ତି ପହରଦିନକୁ। ଦେଖାଯାଉ କ'ଣ ହବ, ଦେଖାଯିବ। ଯଦି ହବ, ଯଦି ତ ନିହାତି ଭାବରେ ଯିବା, ମିଟ୍ କରିକି ଆସିବା। ମୁଁ ସେଇଟାକୁ ହାତଛଡ଼ା କରିବାକୁ ଚାହୁଁନଥିଲି, ହାଲାକି ସେଲିବ୍ରିଟି ମାନଙ୍କ ସହିତ ମିଶିଗଲି, କିନ୍ତୁ ଆହୁରି ଯଦି ଏ ପାଖକୁ ଯଦି ଆମର ଆସୁଛନ୍ତି ବ୍ରହ୍ମପୁର ପାଖକୁ, ତ କାହିଁକି ନୁହଁ ନା? ତ ସେଥିଲାଗି ଭାବିଛି, ଦେଖାଯାଉ କ'ଣ ହେଉଛି। ତ ମୁଁ ଆପଣମାନଙ୍କୁ ଜଣେଇଦେଲି, ଯଦି ହେଉଛି ତ ନିହାତି ଭାବରେ ଆପଣମାନେ ଆଗକୁ ନିଶ୍ଚୟ ଭିଡ଼ିଓରେ ଜାଣିଦେବେ। ଏ ସାୟୁ, ସେ ଅଜା ଇଏ ବାଡ଼େଇ ଦେ ତାଙ୍କର ଖଟ କଣ ଗନ୍ଧିଆ କରୁ ବୋଲେ, ସେଥିପାଇଁ ଛାଡ଼ିଦେ। ଉଠୁଛୁ ନା? ହେଇ, ଇଏ ଅଜା ଆସି ପାଟି କଲେଣି, ତାଙ୍କ ଅଜା ଆସି ପାଟି କଲେଣି, ଏ ସାଇଉ କହିକି ପାଟି କଲେଣି। ତାଇ ତାଇ କରୁନୁ ଇଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କହିବେ, ଚିକେନ୍ କରି କେମିତି ଲାଗିଲା କହିବେ, ନିହାତି ଭାବରେ ଟ୍ରାଏ କରିବେ, ହଁ ନା? ଆଉ ମୁଁ ଏ ଗୁଡ୍ ନ୍ୟୁଜ୍ଟା ଯୋଉ ଦେଲି, ଯୋଉଟା ମିଟ୍ ହେବାର ମାନେ ହେଇନି, ଗୁଡ୍ ନ୍ୟୁଜ୍ ମାନେ କ'ଣ କହିଲେ, ମୁଁ ଫିଲ୍ କରୁଛି ଫର୍ମ, ଦେଖାଯାଉ କ'ଣ ହେଉଛି ରେଜଲ୍ଟ ତାର। ଆସିବ ଯଦି ମିଶିବ, ନ ଆସିଲେ ନାହିଁ, ଆଉ ଦେଖିବା ଆଉ ହେଲା। ଚାଲ, ମୁଁ ପରେ ମିଶୁଛି।